ହକି ବିଶ୍ୱକପର ଟ୍ରଫି ପରିକ୍ରମା କରିବା ପୂର୍ବରୁ ସଜେଇ ହେଲାଣି ଜଗତସିଂହପୁର ଜିଲ୍ଲା। ଆସନ୍ତା 10 ତାରିଖରେ ଜଗତସିଂହପୁର ଜିଲ୍ଲାରେ ବିଶ୍ୱକପ ଟ୍ରଫି ପରିକ୍ରମା କରିବ। ପରିକ୍ରମା ସମୟରେ ପ୍ରତ୍ୟେକ ବର୍ଗର କ୍ରୀଡ଼ାପ୍ରେମୀ, ଜନପ୍ରତିନିଧି, ଜିଲ୍ଲା ପ୍ରଶାସନ, ଗଣମାଧ୍ୟମ ପ୍ରତିନିଧିମାନେ ରହି ଏହାକୁ ଭବ୍ୟ ସ୍ୱାଗତ କରିବେ। ଟ୍ରଫି ଆସିବାକୁ ଅପେକ୍ଷା କରିଛନ୍ତି ସାଧାରଣ ଲୋକେ। ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଆରମ୍ଭ କରି କାନ୍ଥ ବାଡ଼ରେ ହକି ବିଶ୍ୱକପ୍ ମହାକୁମ୍ଭକୁ ନେଇ ରଙ୍ଗବେରଙ୍ଗର ଚିତ୍ର କରାଯାଇଛି।
ଆମର ଯେଉଁ 10 ତାରିଖରେ ଯେଉଁ ଆସିବ ଆମ ଜଗତସିଂହପୁର ଟ୍ରଫିଟା, ସବୁ ଷ୍ଟେଟ୍ରେ ବୁଲି ସାରିଲାଣି ଆଉ ସବୁ ଡିଷ୍ଟ୍ରିକ୍ଟରେ ବି ବୁଲି ସାରିଲାଣି, କିନ୍ତୁ 10 ତାରିଖ ଦିନ ଆମ ଡିଷ୍ଟ୍ରିକ୍ଟକୁ ଆସିବ। ତ ଆମେମାନେ ବହୁତ ଉତ୍ସାହ ଅଛୁ କି ଆମ ଡିଷ୍ଟ୍ରିକ୍ଟରେ ଆସି ପହଞ୍ଚିବ। ଆମେ ଯେତେ କ୍ରୀଡ଼ାବିତ୍ ମାନେ ଅଛୁ, ଆମେ ବହୁତ ଉତ୍ସାହିତ ଏବଂ ଗର୍ବ ଅନୁଭବ କରୁଛୁ, ଯେହେତୁ ମାନ୍ୟବର ନବୀନ ପଟ୍ଟନାୟକ ସାର୍ ଏସବୁ କ୍ରୀଡ଼ାବିତମାନଙ୍କ ପାଇଁ ବହୁତ ପ୍ରୋତ୍ସାହନ ଯୋଗାଉଛନ୍ତି।
ଏ ଯେଉଁ ପ୍ରୟାସ ନେଇଛନ୍ତି, ନିଶ୍ଚିତ ଭାବେ ଭାରତ ନୁହଁ, ଭାରତବର୍ଷ ନୁହଁ, ସାରା ପୃଥିବୀରେ ମଧ୍ୟ ସମସ୍ତେ ଏହାକୁ ପ୍ରଶଂସା କରୁଛନ୍ତି। ଆମେ ନିଶ୍ଚିତ ଭାବେ ଜଗତସିଂହପୁର ଜିଲ୍ଲା କ୍ରୀଡ଼ା ସଂସଦ ସହିତ ଜିଲ୍ଲା ପ୍ରଶାସନ, କ୍ରୀଡ଼ାବିତ୍ ସମସ୍ତେ ବହୁତ ଉତ୍ସାହିତ ଏବଂ ଉଲ୍ଲସିତ ଅଛନ୍ତି।
ହକିର ଟ୍ରଫି ଆସିବ, ସେଇଟା କୁଜଙ୍ଗରୁ ଆମର ବାଇକ୍ ରେଲି ହେଇକି, ତାପରେ ଆମର ହ୍ୟୁମାନ୍ ଚେନ୍ ପୁରା ବାଟରେ ଭୂତମୁଣ୍ଡାଇରୁ ନେଇକି ଆମର ଖେରାସ ପର୍ଯ୍ୟନ୍ତ ଆମର ହ୍ୟୁମାନ୍ ଚେନ୍ ରହିବ। ବିଭିନ୍ନ WSG ପିଲାମାନେ, ସ୍କୁଲ ଷ୍ଟୁଡେଣ୍ଟସ୍ ଏବଂ ଜେନେରାଲ ପବ୍ଲିକ ସେମାନେ ପାର୍ଟିସିପେଟ୍ କରିବେ। ତାପରେ ଏଠି ଯେଉଁ ପ୍ରୋସେସନ୍ ଖେରାସରେ ଆସିଲା ପରେ ଆମର ଯେଉଁ 16 କଣ୍ଟ୍ରିଜ୍ ପାର୍ଟିସିପେଟ୍ କରୁଛନ୍ତି, ତାଙ୍କର ଫ୍ଲାଗ୍ ଧରିକେ ପିଲାମାନେ ତାଙ୍କର କଣ୍ଟ୍ରିଜ୍କୁ ରେପ୍ରେଜେଣ୍ଟ କରିବେ, ତାଙ୍କର ଟି ସାର୍ଟସ୍ ପିନ୍ଧିକେ।